ଯୁଦ୍ଧରେ ଫସିଛନ୍ତି ପ୍ରବାସୀ ଭାରତୀୟ। ଦୁବାଇ, ୟୁଏଇ, କତାରରେ ଥିବା ପ୍ରବାସୀ ଆତଙ୍କିତ। ଯୁଦ୍ଧ ହେଲେ କେବଳ ଦୋଷୀ ନୁହେଁ, ନିର୍ଦ୍ଦୋଷ ବି ଭୋଗନ୍ତି ଯନ୍ତ୍ରଣା। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଘନଘଟ୍ଟା ଭିତରେ ଏବେ ସେମିତି ଅକଳରେ ପଡ଼ିଛନ୍ତି ପ୍ରବାସୀ ଭାରତୀୟ। ଦୁବାଇ, ୟୁଏଇ, କତାର ଭଳି ଦେଶରେ ଥିବା ପ୍ରବାସୀମାନେ ନିଜ ଜୀବନ ନେଇ ଆତଙ୍କିତ। ପ୍ରବାସୀଙ୍କ ଭିତରେ ଥିବା ଓଡ଼ିଆମାନେ ନିଜ ପରିବାର ଲୋକଙ୍କ ପାଖକୁ ବାର୍ତ୍ତା ମାଧ୍ୟମରେ ଉଦ୍ଧାର ପାଇଁ କରିଛନ୍ତି ଆକୁଳ ନିବେଦନ। ସାରା ବିଶ୍ୱରେ ପଡ଼ିଲାଣି ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଚାଲିଥିବା ମହାଯୁଦ୍ଧର ପ୍ରଭାବ। କେଉଁଠି ପରୋକ୍ଷ ତ ପ୍ରତ୍ୟକ୍ଷ ଭାବେ ପ୍ରଭାବିତ ହେଉଛନ୍ତି ଲୋକେ। ଆମେରିକା ଓ ଇସ୍ରାଏଲକୁ କଡ଼ା ଜବାବ ଦେବାକୁ ଓ ନିଜ ଦେଶର ସୁପ୍ରିମ ଲିଡର ଖାମନେଇଙ୍କ ମୃତ୍ୟୁର ପ୍ରତିଶୋଧ ନେବାକୁ ଯାଇ ୟୁଏଇ, ଓମାନ, ଦୁବାଇ ଭଳି ଦେଶକୁ ଟାର୍ଗେଟ କରୁଛି ଇରାନ। ରବିବାର ଅପରାହ୍ନରୁ ଦୁବାଇ ନିକଟ ଅଞ୍ଚଳରେ ଡ୍ରୋନ୍, ମିସାଇଲ ମାଡ଼ ହେଉଛି। ଭାଙ୍ଗୁଛି ଅଟ୍ଟାଳିକା। ଆକାଶରେ ଦେଖାଯାଉଛି କେବଳ ନିଆଁ ଆଉ ଧୂଆଁ। ଏମିତି ସ୍ଥିତିକୁ ନେଇ ଦୁବାଇରେ ରହୁଥିବା ଓଡ଼ିଆଙ୍କ ଭିତରେ ପଶିଛି ଛନକା। ଦୁବାଇରେ ରହୁଥିବା ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ବ୍ରାହ୍ମଣ ସୀତାପୁର ଗାଁର ରାଜକିଶୋର ପଣ୍ଡାଙ୍କ ପୁଅ ସୁଧୀର ପଣ୍ଡାଙ୍କ ପରିବାରରେ ଖେଳିଯାଇଛି ଆତଙ୍କ। ସୁଧୀର ସ୍ଥିତି ନେଇ ଘରକୁ ଫୋନ୍ କରି ଜଣାଇବା ପରେ ତାଙ୍କୁ ଉଦ୍ଧାର କରିବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି ପରିଜନ। ସେଭଳି କତାରରେ ଫସିଛନ୍ତି କଟକର ଯୁବକ ପ୍ରତୀକ ଦେବ ଦାସ। ବାଙ୍ଗାଲୁରୁର ଏକ IT କମ୍ପାନୀରେ କାମ କରୁଥିବା ପ୍ରତୀକ ରୋମାନିଆ ଯାଉଥିବା ବେଳେ ଯୁଦ୍ଧ ହେବାରୁ କତାର ରାଜଧାନୀ ଦୋହାରେ ଫସି ରହିଛନ୍ତି। ଗଞ୍ଜାମ ଖଲିକୋଟ ବ୍ଲକର ବିଭିନ୍ନ ଗାଁର ହଜାର ହଜାର ଲୋକେ ମଧ୍ୟପ୍ରାଚ୍ୟର ବିଭିନ୍ନ ଦେଶରେ ରହି କାମ କରୁଛନ୍ତି। ଏବେ ଯୁଦ୍ଧ ସ୍ଥିତି ଭିତରେ ଆତଙ୍କିତ ସେମାନଙ୍କ ପରିଜନ। ସେପରି ଦୁବାଇ ଏୟାରପୋର୍ଟରେ ଫସିଛନ୍ତି ପ୍ରବାସୀ ଓଡ଼ିଆ ଦେବାଶିଷ ଦାସ। ଯୁଦ୍ଧ ଭିତରେ ଫସିଥିବା ପ୍ରବାସୀ ଭାରତୀୟଙ୍କୁ ଉଦ୍ଧାର ପାଇଁ ଭାରତ ସରକାର ଅଭିଯାନ ଆରମ୍ଭ କରିଛନ୍ତି।